ପାଣ୍ଡିଆନ ବାବୁଙ୍କ ପାଇଁ କିଛି ଆମର କଥା ନାହିଁ, ତାଳଚେର ବିଧାୟକଙ୍କ ପାଇଁ। ତାଳଚେର ବିଧାୟକ ଆଜି ତାଳଚେର ମ୍ୟୁନିସିପାଲିଟିର କାଉନସିଲ ହଲ୍ରେ ତାଳଚେର ଉପଜିଲ୍ଲାପାଳ, ତାଳଚେର ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ, ତାଳଚେର ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ଉପସ୍ଥିତିରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମହିଳା ମଣ୍ଡଳ ସଭାପତିଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ବାବୁ ଆସିବେ, ପାଣ୍ଡିଆନ ବାବୁ ଆସିବେ, ତେଣୁ ଆପଣମାନେ ପୁଷ୍ପବୃଷ୍ଟି କରିବେ। ପୁଷ୍ପବୃଷ୍ଟି କଲେ ବହୁତ ଟଙ୍କା ମିଳିବ ତାଳଚେରକୁ। ଏବଂ ଆଉ ମଧ୍ୟ କହିଛନ୍ତି ଯେ ରାଧା ପାଇଁ ଦୋଳି, ମାନେ ପାଣ୍ଡିଆନ ବାବୁ ରାଧା ଆଉ ଆମେ ଦୋଳି ଖେଳେଇବୁ ପାଣ୍ଡିଆନ ବାବୁଙ୍କୁ, ଏକଥା ମଧ୍ୟ କହିଛନ୍ତି। ତେଣୁ ଇଏ ତାଳଚେରକୁ ଆଉ ଯଦି ଆପଣମାନେ ଠିକ୍ ସମୟରେ ନ ପହଞ୍ଚିବେ, ସଭାସ୍ଥଳ ଯଦି ଫୁଲ୍ ନ ହେବ, ତାହେଲେ ଆମମାନଙ୍କର ଅଯୋଗ୍ୟ ଘୋଷଣା ହେବ। ମାନେ ତାଙ୍କର ଅଧିକାରୀ, ତାଙ୍କର ଅଥରିଟି ହେଲେ ତାଙ୍କ ପାର୍ଟିର ପାଣ୍ଡିଆନ ସାହେବ ବୋଲି ସେ କହୁଛନ୍ତି। ପାଣ୍ଡିଆନ ବାବୁ ସେ ଯାହା ଯାହା କହନ୍ତି, ତାଙ୍କର ସେ ମୁଖ୍ୟ, ମୁଖ୍ୟମନ୍ତ୍ରୀ ମୁଖ୍ୟ ନୁହନ୍ତି। ଏ ପ୍ରମାଣିତ କରାଇଲେ ଯେଉଁ କଥାକୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ କହିଛନ୍ତି ଯେ ରାଜ୍ୟରେ ଶାସନ କିଏ ଚଳାଉଛି, ଇଏ ପ୍ରମାଣିତ କରୁଛି। ଇଏ ବିଧାୟକ, ତାଳଚେରର ବିଧାୟକ ବାବୁଙ୍କ ବୋକଚା ବୋହୁଛନ୍ତି, ବାବୁଙ୍କ ପାଇଁ ମଞ୍ଚ ବାନ୍ଧୁଛନ୍ତି, ବାବୁଙ୍କ ପାଇଁ ଚୌକି ପକାଉଛନ୍ତି, ତାହା ଆଜି ପ୍ରମାଣିତ ହେଇଛି। ତାର ପୁରାପୁରି ବ୍ୟବସ୍ଥା ସେ କରୁଛନ୍ତି, ଯେଉଁଟାକି ତାଳଚେର ଯେଉଁ ଆମର ସଂଗ୍ରାମୀ ମାଟି, ସ୍ୱାଭିମାନ ମାଟି, ୟାଙ୍କୁ ବିଧାୟକ କରି ପଠାହେଇଛି ତାଳଚେର ପାଇଁ ଲଢ଼ିବା ପାଇଁ, ବାବୁଙ୍କ ମାନଙ୍କର ଚୌକି ପକାଇବା ପାଇଁ ନୁହେଁ। ତେଣୁ ଇଏ ତାଳଚେରକୁ ଅପମାନିତ କରିଛି, ତାଳଚେରକୁ ସେ ତାଳଚେର ବିଧାୟକ ନିନ୍ଦିତ କରିଛନ୍ତି, ମହିଳାମାନଙ୍କୁ ମଧ୍ୟ ଅପମାନିତ କରିଛନ୍ତି। ତେଣୁ ମୁଁ ଆଜି ଦାବି କରୁଛି ବିଜୁ ଜନତା ଦଳ ଏବଂ ତାଳଚେର ବିଧାୟକ ହିଙ୍ଗୁଳା ମନ୍ଦିର କଥା ବିକାଶ କଥା ମଧ୍ୟ ସେ କହିଛନ୍ତି, ଲୋଭ ଦେଖାଇଛନ୍ତି, ହିଙ୍ଗୁଳା ମନ୍ଦିର ମଧ୍ୟ ବିକାଶ ହେବ। ଆପଣମାନେ ଯଦି ସଭାମଞ୍ଚ ପୁରା କରିଦେବେ, ହିଙ୍ଗୁଳା ମନ୍ଦିର ମଧ୍ୟ ବିକାଶ ହେବ। ମୁଁ ଏଠି ପ୍ରଶ୍ନ ପଚାରିବା ପାଇଁ ଚାହେଁ, ହିଙ୍ଗୁଳା ମନ୍ଦିର ଟ୍ରଷ୍ଟ ଆଜିର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଦେବଗଡ଼ର ଲୋକସଭା ସାଂସଦ ଥିଲେ, ସେ ସମୟରେ ସେ ଟ୍ରଷ୍ଟ ଆରମ୍ଭ କରିଥିଲେ ଏବଂ ଅନେକ ବିକାଶମୂଳକ କାମ ହେଇଛି। ପେଟ୍ରୋଲିୟମ ବିଭାଗରୁ ମଧ୍ୟ ପଇସା ଦିଆହେଇଛି। ଦେଖିବେ ଆପଣ, ହିଙ୍ଗୁଳା ମନ୍ଦିର ଚତୁଃପାର୍ଶ୍ୱ ଉନ୍ନତି ହେଇଛି। 2021 ମସିହା ଏପ୍ରିଲ ମାସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କଲେ, ତାଳଚେରର ଅଧିଷ୍ଠାତ୍ରୀ ଦେବୀ ହିଙ୍ଗୁଳା ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଅର୍ଥର ଆବଶ୍ୟକ ଅଛି। କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ନିର୍ଦ୍ଦେଶ ଦେଲେ ଏବଂ 9 କୋଟି 32 ଲକ୍ଷ ଟଙ୍କା ହିଙ୍ଗୁଳା ମନ୍ଦିରର ବିକାଶ ପାଇଁ ମଞ୍ଜୁର ହେଇଛି। ଆଜି ପର୍ଯ୍ୟନ୍ତ ସେ ଟଙ୍କା କାହିଁକି ଖର୍ଚ୍ଚ ହେଉନାହିଁ? ତାଳଚେର ବିଧାୟକ ସେ ଟଙ୍କାକୁ ଖର୍ଚ୍ଚ କରେଇ ଦେଉନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ହେଇଯିବ। ଟଙ୍କା ତ ବିକାଶ ପାଇଁ ଦିଆହେଇଛି, କାହିଁ ଖର୍ଚ୍ଚ କରୁନାହାନ୍ତି? ଡିଏମ୍ ଫଣ୍ଡ ତ ପଇସା ମୋଦି ଦେଇଛନ୍ତି, କାହିଁ ଖର୍ଚ୍ଚ କରୁନାହାନ୍ତି? ଆଉ ପାଣ୍ଡିଆନ ବାବୁଙ୍କ ଉପରେ ବର୍ଷା ପୁଷ୍ପବୃଷ୍ଟି କଲେ ବିକାଶ ହେବ? ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଷ୍ପବୃଷ୍ଟି କରିବା ଦରକାର ନାହିଁ। ଏ ମାଟି ଆମର, ଆମେ ମାଟି ପାଇଁ ସଂଘର୍ଷ କରୁଛୁ, ମାଟିକୁ ବଢ଼ାଇବା ପାଇଁ ଆମେ ନ ମାଗିଲେ ପଇସା ଧର୍ମେନ୍ଦ୍ର ପ୍ରଧାନ ବ୍ୟବସ୍ଥା କରୁଛନ୍ତି। କାହାକୁ ପୁଷ୍ପବୃଷ୍ଟି କରିବା ଦରକାର ନାହିଁ, କାହାକୁ ଦୋଳି ଖେଳିବା ଦରକାର ନାହିଁ। ଆଉ ଦୋଳି ଖେଳିବା ଦରକାର ଏଇଥିପାଇଁ, ତାଙ୍କ ଚୌକି ବଞ୍ଚିବ। ବିଧାୟକ ମାନ୍ୟବର, ତାଙ୍କ ମର୍ଯ୍ୟାଦା ସେ ନଷ୍ଟ କରିଛନ୍ତି ଏବଂ ସିଏ ପୁଣି ଅନ୍ୟମାନଙ୍କୁ ବାଧ୍ୟ କରୁଛନ୍ତି ଯେ ଆପଣମାନେ ନ ଆସିଲେ ଆମେ ଅଯୋଗ୍ୟ ହୋଇଯିବୁ। ତାଙ୍କ ଯୋଗ୍ୟତାକୁ ମାପିବା ପାଇଁ ସେ ଆଜି ଏଭଳିଆ ପ୍ରୟାସ କରିଛନ୍ତି। ତେଣୁ ଆମେ ଦାବି କରୁଛୁ, ତାଳଚେରବାସୀଙ୍କ ସାମ୍ନାରେ ବିଜୁ ଜନତା ଦଳ, ତାଳଚେର ବିଧାୟକ କ୍ଷମା ମାଗନ୍ତୁ।